ପ୍ରିୟା, ଏଠି ମାଉସୀ।
ହ୍ୟାଲୋ ଗାଇସ୍, ଆଶା କରୁଛେ ସମସ୍ତେ ଭଲରେ ଥିବ, ଇଭେନ୍ ମୋତେ ମିସ୍ ବି କରିଥିବ, ରାଇଟ୍? ତ କାଲି ଆମର ଗ୍ରାଜୁଏସନ୍ ଡେ ଅଛି। ତ ଏବେ ସମସ୍ତେ ଧୀରେ ଧୀରେ କି ଆମେ ହଷ୍ଟେଲରେ ଆସି ସାରିଲୁ ନା, ମାନେ ଯାଉଛୁ, ଏଣ୍ଟ୍ରି ନାଇଁ କରବାର ତାଲି। ବଟ୍ ଏବେ ଦେଖ, ଲକି, ପ୍ରିୟା ସବୁ ଦେଖୁଛ।
ଦେଖୁଛନ୍ତି ମୋ ବ୍ଲଗରେ।
ଆଉ ଏଇଟା ଖୁସି, ଜିନି, ଇଭା, ଏମାନେ ସମସ୍ତେ। ଏବେ ଆମେ ସବୁ ମିଶିକି ହଷ୍ଟେଲ ଯାଉଛୁ। ଏବେ ଦେଖମା ଚାଲ ଆମ ହଷ୍ଟେଲରେ କେମିତି କାଣା welcome କରୁଛନ୍। ଓକେ, ଫାଇନାଲି ଆମେ ହଷ୍ଟେଲ ପହଞ୍ଚିଗଲୁ ଏବେ, ବଟ୍ ଆମକୁ କିଛି welcome କରାହେଇନି। ସନ୍ତୋଷ ଭାଇ ଏଠି ବସିଛନ୍ତି, ଦେଖିଆ। ସନ୍ତୋଷ ଭାଇ, କେମିତି ଅଛ?
ପୁରା ମସ୍ତ, କେମିତି ଅଛୁ?
ମୁଁ ଭଲ ଅଛି।
ରୁମ୍ ନମ୍ବର କେତେ ଦବୁ ଯୋଉଟା?
ଆମେମାନେ ଏବେ କ'ଣ ନା ଏଣ୍ଟ୍ରି କରୁଛୁ ସବୁ, ମାନେ ଲେଖୁଛୁ, ଇଏ କରୁଛୁ, କୋଉ ରୁମ୍ରେ କି କ'ଣ ରହିବୁ।
ଦରକାର ମତେ ସିମ୍ବା ଦରକାର, ସିମ୍ବାକୁ ଦରକାର ମତେ।
ସିମ୍ବାକୁ ଲୋକେ ମିସ୍ କରୁଛନ୍ତି। ସିମ୍ବା କୁଆଡ଼େ ଗଲୁ? ଧନ କୁଆଡ଼େ ଗଲୁ?
ଗ୍ରୁପରେ ମେସେଜ କରୁଛୁ ସିମ୍ବା।
ଆମେ ଏବେ ରୁମ୍କୁ ଯାଉଛୁ। ଲକି ଯାଉଛନ୍ତି, ପ୍ରିୟା ବି ଯାଉଛି, ମୁଁ ବି ଯାଉଛି। ଚାଲ କୋଉ
ତିନି ଜଣ ସାଙ୍ଗରେ ଆମ ରୁମକୁ ଯିବା ହେଲା।
ଓକେ, ଠିକ ଅଛି। ଆଉ ପ୍ରିୟଙ୍କାକୁ ଟିକେ ଆମେ ମିସ୍ କରୁଛୁ ବୋଲି କହିଦିଅ ଗାଇସ୍ ସମସ୍ତେ। ସେଇଆ ଲକିଙ୍କ ଭାରି ବେଗରୁ ଜଣା ପଡୁଛି ଲକି ଏଠି କେତେ ଦିନ ରହିବାର ପ୍ଲାନିଂରେ ଆସିଛନ୍ତି।
I live here 4 days, only 4 days.
ବାପରେ, 4 ଦିନ! ମୁଁ ରହିବିନି 4 ଦିନ। ପ୍ରିୟା, ଆମ ରୁମ୍ କାହିଁ? ପ୍ରିୟା, ଆମ ରୁମ୍ କାହିଁ? ଚାଲ ଟିକେ ଦର୍ଶନ।
ଆଜି ବେଡ୍ ରୁମ୍ ଟିକେ ସେଟା ଯିବା। ଆମ ରୁମରେ ବେଡ୍ ରୁମ୍।
ଆମ ରୁମ୍ ଏଠି। ଏଠି ଆମ ରୁମ୍ ଆଗରୁ ଥିଲା। ମିସ୍ କରୁଛୁ ଏ ରୁମ୍କୁ, କାହିଁକିନା ବହୁତ ସାରା ମେମୋରିଜ୍ ଏଠି ଆମେମାନେ କ୍ରିଏଟ୍ କରିଛୁ। ପୁଣି ଆସିଲେ ରୁମ୍ ଟୁର୍ କରିବି। ହ୍ୟାଲୋ ଗାଇସ୍, ଏବେ ଆମେ ମାନେ ଡିନର୍ କରିବା ପାଇଁ ଆସିଛୁ। ଆଉ ଏଠି ଆମ ଆଣ୍ଟି ଅଛନ୍ତି। ଆଣ୍ଟି, କ'ଣ ଦଉଛ ଆଜି? ଆଣ୍ଟି ଆଜି କ୍ଷୀରି ବାଣ୍ଟୁଛନ୍ତି। ଆଉ ଦିଦି ଯାକ ଏଠି ଯେଉଁ ଖାଇବା ମାନେ ଇଏ କରୁଛନ୍ତି, ଦେଖିଦିଅ। ଆଉ ଲକି ଆଙ୍କେ ଯୋଉଠି ଖାଇ ବସିଛନ୍ତି।
ମୁଁ ମିଟ୍ସ କେବଳ ଖାଇବା ପାଇଁ ଆସିଛି। 4 ବର୍ଷ ହେଲା ଖାଇପାରିଲିନି, ସ୍ପେଶାଲ ଖାଇବା ପାଇଁ ଆସିଛି।
ଆଜି କ୍ଷୀରି ଆଉ ଚଣା ଆଳୁ ତରକାରୀ, ଭାତ, ଡାଲି ଏମାନେ ଖାଉଛନ୍ତି। ପ୍ରିୟା ଭାଇ ଏତେ ଖାଇବାରେ ମତି ଯାଇଛନ୍ତି।
4 ବର୍ଷ ଯାକ ମୁଁ ଖାଇଲେନି, ଆମେ ରୁମ୍ରେ ରୋଷେଇ କରି ଖାଇଲେ। ଗଲା ପରେ ଆସିକି ଖାଉଛୁ, ଇଣ୍ଡକ୍ସନ ରୋଷେଇ କରିକି ଖାଉଛୁ।
ଆଉ ଖୁସି ଆସିକି ବେଞ୍ଚ, ଏଠି ବେଞ୍ଚ ପକା ହେଇଛି ତ।
ଆମେ ଏଇ ବେଞ୍ଚକୁ ଦିଟାକୁ ମିଶେଇକି ଶୋଉଥିଲୁ ଆମ ରିସେସ୍ ଟାଇମ୍ରେ।
କିନ୍ତୁ ଏବେ ମାନେ ସେଇ ବେଞ୍ଚରେ ଏଠି ଖାଇବାକୁ ଦିଆହଉଛି। ମାନେ କେତେ ହଁ, ଏଇଟା ଆମର କନଷ୍ଟାଣ୍ଟ ଜିଆର ହେଲା, ଦେଖିଥାନ୍ତୁ।
କନଷ୍ଟାଣ୍ଟ ଜିଆର।
ହଉ, ଠିକ୍ ଅଛି। ଆଉ ଲକି ଆଙ୍କେ ତ ଖାଉଛନ୍ତି, ଆମେ ବି ଖାଇକି ବତେଇବୁ କେମିତି କ'ଣ ଥିଲା ଖାଇବା।
ରୁମ୍ର ଖାଲି ପ୍ରିୟଙ୍କା ଦି ଗୋଟେ ଆସିଲେ ଫୁଲଫିଲ୍ ହେଇଯାଇଥାନ୍ତା।
ହଁ, ପ୍ରିୟା ତାର କାଲିକା ପାଇଁ ପୁରା ରେଡି। ପ୍ରିୟଙ୍କା ତାର ହାଇଦ୍ରାବାଦ ବୁଲୁଛି।
ମିସ୍ you Priyanka Swain.
କାନ୍ଦି ପକେଇବ।
ଭଙ୍ଗା, ମିସ୍ you.
କାନ୍ଦି ପକେଇବ ସେ।
କାନ୍ଦିବୁନି ଲୋ, ମୁଁ କାନ୍ଦୁନି ହେଲା, ଖାଲି ଲୁହ ଟିକେ ବାହାରୁଛି।
ସେ ଫଟୋ ଦେଖିକି ଏତିକି କହୁଛି, ଭିଡ଼ିଓ କରିଥିଲି।
ଲୁହ ଟିକେ ଟିକେ ବାହାରୁଛି ଯେ କାନ୍ଦିନି ଏପର୍ଯ୍ୟନ୍ତ, ଟେନସନ୍ ନେଇ। ଦେଖୁନୁ, ଦେଖ।
ପ୍ରିୟଙ୍କୁ ହେଲ୍ପ କରୁଛି ପ୍ରତୀକ୍ଷା।
ଏଇଟା ଦେଖୁନଥିବ।
ନାଇଁ, ଏଇଟା ଦେଖିନାହିଁ। ଏଇଟା କୋଉଠି?
ମତେ ଲାଗି
କେତେବେଳେ ଆସିଲଣି?
ଆମ ରୁମ୍ ଥିଲା, କେତେ ମିସ୍ ଲାଗୁଛି ରୁମ୍। ଏଠି ସବୁ ଦିଶା ଲେଖିଥିଲା। ଆମେ ସବୁ ବସିକି କବାଟ ଠକ୍ ଠକ୍ କରୁଥିଲେ, ସେ "Don't knock the door unnecessary." ଏସବୁ ଦିଶା ଲେଖିଛି। ଆଉ ଏଇ ଠାକୁର ଚିରି ଯାଇଥିଲା, ସବୁ ଫିକ୍ସ ଆମେ କରିଥିଲୁ। ଏଠି ଗେଣ୍ଡୁମାଳ ସ୍କ୍ରିନ୍ ଲାଗିଥିଲା, ସବୁ କିଏ ନେଇଯାଇଛି। ଗେଣ୍ଡୁମାଳ ସ୍କ୍ରିନ୍ ଲାଗିଥିଲା, କିଏ ନେଇଯାଇଛି ଦେଖୁନୁ। ରୁମ୍ ଭିତରେ ଟିକେ ଯିବାକୁ ପରମିସନ୍ ନେଇକି। ଆରେ, ଏଇଟା କାମ ଦଉନି ବୋଧେ ନା? ଏଇଟା ଯୋଉ ମାରିକି ଫଟେଇ ଦେଇଥିଲେ। ମିଟିଂ ହଉଥିଲା। ଆମ ୱାର୍ଡ ମ୍ୟାମ୍ ସବୁ ଜୋତା ଫିଙ୍ଗି ଦଉଥିଲେ ଆମ ଡଷ୍ଟବିନ୍ରେ। ଆମେ ଜୋତା ଷ୍ଟାଣ୍ଡ ରଖି ଜୋତା ରଖୁନଥିଲୁ, ସବୁ ଫିଙ୍ଗି ଦଉଥିଲୁ। କେତେ ନା ଏଇଠି କେତେ ଆମେ ରିଲ୍ସ ବନେଇଛୁ, କେତେ କ'ଣ କରୁଛୁ। ଏଇଟା ମୋ ରିଲ୍ସ ପଏଣ୍ଟ ଥିଲା। ଆଉ ଏଇଟା ହେଲା ମଣିପ୍ରିୟାର ତାର ମଡେଲିଂ ପଏଣ୍ଟ। ଏଠି ବି ରଖିଛି ଷ୍ଟାଣ୍ଡ କରି ନାଇଁ। ମୁଁ ବି ଫାଷ୍ଟ ଫାଷ୍ଟ ସର୍ଟସ୍ ମୁଁ ଏଇଠି ରଖିକି ବନଉଥିଲି। ଏଠି ସବୁ ବନ୍ଦ ହେଇଗଲା। କେମିତି ଲାଗିଲା?
ଆମ ରୁମ୍ ଦେଖିବୁ।
ଦେଖିକି ବହୁତ ମନ ଦୁଃଖ ଲାଗିଲା, କାହିଁକିନା ମୁଁ ଯାହା ଘାରିଥିଲି କିଛି ନାହିଁ।
ଇଏ ବହୁତ ଲେଖିତ, ମାନେ ପୁରା ବଏଜ ହଷ୍ଟେଲ କରିଦେଇଥିଲା ଆମ ରୁମ୍ଟାକୁ।
ନା, ବଏଜ ହଷ୍ଟେଲ କରିନଥିଲି, ଗୋଟେ ବଏଜର ନାଁ ଥିଲା ମତେ ଲାଗୁଛି।
ସବୁ ଲିଭେଇ ଦେଇଛନ୍ତି, ପୁରା ନୂଆ ନୂଆ କଲର।
ମାନେ ଆମର ଆଉ କିଛି ସେ ମାନେ ମେମୋରି ଆଉ ନାହିଁ, ମାନେ ପୁରା ଚେଞ୍ଜ ହେଇଯାଇଛି।
ଜୁନିୟର ମାନେ ଆମକୁ ପରମିଶନ ଦେଲେ ଯାଉନି।
ହଁ, ଯାହା ହଉ ଫାର୍ଷ୍ଟ ଇୟର ଆମକୁ ପରମିଶନ ଦେଲେ ଆଟଲିଷ୍ଟ।
ଚିହ୍ନିଛନ୍ତି ଆକ୍ଚୁଆଲି ଆମକୁ, ବ୍ଲଗ ଦେଖିଛନ୍ତି କହିଲେ ନି।
Yeah, we are celebrities like.
ପଚାରିନି ଦେଖ, ମତେ ଦେଖିଛନ୍ତି, ମୁଁ ତମମାନଙ୍କୁ ବି ଦେଖିଥିବି ବ୍ଲଗରେ।
ସେଇଆ।
ସିଏ ବି ଆଉ ଜଣେ କହୁଛି ତାକୁ, ନାଇଁ ଏମାନେ ଏବେ ସେଞ୍ଚୁରିଆନରେ ପଢୁଛନ୍ତି, ସେଞ୍ଚୁରିଆନରେ।
ତାପରେ ଯିବେ ନେକ୍ସଟ ସେଞ୍ଚୁରୀ।
ନେକ୍ସଟ ସେଞ୍ଚୁରୀ ଲାଗିବ। ଆମ ପରେ ପରେ ସେମାନେ ଫଲୋ କରିବେ। ଆମ ଡଷ୍ଟବିନ୍ ମଧ୍ୟ ସେମ୍ ଟୁ ସେମ୍ ଅଛି।
ସେଇ ଚେଞ୍ଜ କେବେ ଚେଞ୍ଜ ହବନି।
ମନେ ଅଛି ନା, ଯୁଆଡ଼େ ଆମେ ଜୋତା ପିନ୍ଧୁଥିଲେ ଆମେ ସବୁ, ମାନେ ମିଟ୍ସର ମିସ୍ ହର୍ଟିଗାଲ।
Yes, I'm the one.
ପିଲାଟାର ଜବ୍ ହେଇଯାଇଛି, ବାକି ପାର୍ଟି ହେଇଯାଇ ଦେଇନି, କଞ୍ଜୁସ। କେବେ ଦେବୁ? ତୁ ତ କାଲି ରହିବୁ ନା?
ପଇସା ଆସିଲେ ଦେବି, ସାଲାରୀ ପଡ଼ିଲେ ଦେବି।
ମାନେ ଯେମିତି ସତରେ ଯଦି ସାଲେରୀ ପଡ଼ିନି।
କାଲି ଦେ, କାଲି ଫ୍ରାଇଡେ ଅଛି।
କାଲି ପଡ଼ିବ ବି, 28ରେ ପଡ଼ିବ।
କାଲି ପଡ଼ିବ ତ? ତାହେଲେ କାଲି ଦେବୁ, କାଲି ଫୁଡ ଫେଷ୍ଟ ବସିବ।
ରାତିରେ ପଡ଼ିବ, ରାତି 10ଟାରେ ପଡ଼ିବ।
ତୁ ଘରୁ ପଇସା ନେଇକି ଆସିନଥିବୁ କି? ସେ ପଇସା ଦେଇଦେ, ସେଇଠି ସୁଝି ଦେବୁ।
ଠିକ ଅଛି।
କଣ?
ଠିକ ଅଛି, ମୁଁ ଦେଇଦେବି, କିଛି ନାହିଁ, ବହୁତ ପଇସା ଅଛି ମୋ ପାଖରେ, ଦେଇପାରିବି। ଯୋଉଟା ଖାଇବ ମାଗ, ହେଲା।
ପ୍ରିୟା, ଶୁଣିଲୁ ତ? ଶୁଣ ଶୁଣ, କଣ କହୁଛି।
ହେଲା କିରେ, ଯିଏ ଯୋଉଟା ଖାଇବ ଖ, ହେଲା, କିଏ ମନା କରିନି, ମୁଁ ଖୁଏଇ ବି ଦେଇପାରିବି, ହେଲା।
ହଉ, ମୁଁ ଆଜି ଦିଶାକୁ ଡାକିଛି, ତାର ଅଲଗା ରୁମ୍ ପଡ଼ିଛି, କାହିଁକିନା ତାକୁ ରିକ୍ରିଏଟ୍ କରିବା। ସେ ମୁଁ ଯେମିତି ମାନେ ଆଗରୁ ମୋ ମୁଣ୍ଡରେ ସବୁ ମସାଜ କରିଛି, ତାକୁ ରିକ୍ରିଏଟ୍ କରିବା ପାଇଁ ଦିଶାକୁ ଡାକିଛି। ସବୁବେଳେ ସେ ମୋତେ ପଠାଇକି ରୁମମେଟ୍ସ କେମିତି ଅଏଲ୍ ଲଗେଇଦେବେ, ତ ମୁଁ ରିକ୍ରିଏଟ୍ କରିବା ପାଇଁ ଯାଉଛି। ଏଇଟା ଆମର ଲାଷ୍ଟ ତେଲ ଲଗା ଅଏଲ୍ ମସାଜିଂ, ତ ତାକୁ ଡାକିଛି। ସୁନ୍ଦର ଆମର ଏଟା ଜଣେ ସୁନ୍ଦର ଅଛନ୍ତି, ଦେଖିଲେ କେମିତି କରିକି ଆସିଛି। ଦିଶା ମୋର ଏଠି ହେୟାର ମସାଜ କରୁଛି। ମୋତେ ଦୁଃଖ ବି ଲାଗୁଛି, ଖୁସି ବି ମଧ୍ୟ ଲାଗୁଛି। ଯେତେ ଯାହା କଲେ ବି ପୁରୁଣା ଦିନ କେବେ ଫେରେଇ ଆଣି ହେବନି। Miss you to all. ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।